ଯାଇଛି।
ଆଜ୍ଞା।
ଜୋର ଗାଇନି।
ଜୋର ଗାଇବୁ, ହଁ।
ଯେମିତି ପୁରା ସବୁ ଉଠେଇ ମାରି ତାଳି ମାରି କଣ ପୁରା ଉଠେଇ ଦୌଡ଼ି ଆସି ମତେ ପୁରା ଗାଇନି ସାର୍।
କି ବିଷ ଅଛି ଏଇ 4D ସବୁ ପକାଉଛ? 4D ଘାସ ବିଷ?
ସବୁ ବିଷର କରାମତି।
ନା କ'ଣ ଆମେ ପ୍ରଫୁଲ୍ଲ ଭାଇଙ୍କ ପାଖରୁ ଶୁଣୁଥିଲୁ ବିନା ବିଷରେ ବି ହେଇପାରୁଥିଲା।
ଆଜ୍ଞା।
ମତେ ଲାଗୁଛି ମେଡିକାଲର 100ରୁ 100 ପହଞ୍ଚନ୍ତୁ, ମୁଁ କହିବି 90 ଜଣ ବଞ୍ଚିକି ଆସିବେ।
କ୍ଲିନ୍ ଅଛି ବିଲ, ଘାସ ସବୁ ଘାସ ବଛା ସରିଛି। ବିଲ ଆଡ଼େ ଆସିଛୁ ତ ବର୍ତ୍ତମାନ ସମସ୍ତଙ୍କର ପାଖାପାଖି କାମ ସରିଗଲାଣି। କ'ଣ ପ୍ରଥମତଃ ବିଲ ଫରାଟିଆ ହଳ, ତାପରେ ଯାହା ଯାହା ହେଲା ହେଲା। ବିଲକୁ ଯେଉଁଦିନୁ ପାଣି ଆସିଲାଣି ତାପରଠୁ ବିଲରେ କ'ଣ ହେଇଛି ନା ଏଠି ଆମର ଯିଏ ବୁଣିଥିଲେ ତାଙ୍କର ବୁଣା ବିଲ ଦେଖନ୍ତୁ, ବୁଣା ବିଲ ହେଇଛି। ବୁଣା ବିଲ ସାଙ୍ଗରେ ଆଉ କ'ଣ କରୁଛନ୍ତି ନା ଦେଖ କେତେ କ୍ଲିନ୍ ଅଛି ବିଲ, ଘାସ ସବୁ ଘାସ ବଛା ସରିଛି। ଏଇ ବିଲଟା ଟିକେ କ୍ଲିନ୍ ନାହିଁ, ବାଗ ବାଗ ଘାସ ହେଇଛି। ତାପରେ ଏପାଖରେ ଦେଖିପାରୁଥିବେ କି ବର୍ଷା 2 ଦିନ ବର୍ତ୍ତମାନ ପୁରା ବନ୍ଦ ଅଛି। ବର୍ଷା 3-4 ଦିନ ତ ପୁରା କଣ୍ଟିନ୍ୟୁ କଲା, କିନ୍ତୁ ବର୍ତ୍ତମାନ ବର୍ଷା ବନ୍ଦ ଅଛି। ପାଣି ନଥିବାରୁ ଟିକେ ଅସୁବିଧା ହେଉଛି। କେନାଲରେ ପାଣି ଆସିଲାଣି, ତାକୁ ପୁଣି ଯାଇକି ପାଣି କାଟିକି ସେଟାକୁ ତାର ସମାଧାନ କରିବାକୁ ପଡ଼ିବ। ହଁ, ଚାଲିଛି ନା? କିଏ କିଏ ବିଷ ପକାଉଥିଲ?
ଏଇ ଆମକୁ ଏଠି ଆମର ସେମିତି କାହାନ୍ତି ଜଣେନି ପଚାରିଲୁ।
ଇଏ ସଜ ନା କ'ଣ? ସଜ ବଟାଳି ବୋଧେ। କି ବିଷ ଅଛି ଏଇ 4D ସବୁ ପକାଉଛ? 4D ଘାସ ବିଷ?
ଘାସ ବିଷ ଆଉ ପାଉଡର, ଏ ଯୋଉ ତଳି ଉଠିବନି ସିଏ। ହଁ, ଏଇ ଟାଇମରେ ଦେଇଦିଅ, ପାଣି କମ ଅଛି ମାନେ ଦେଇଦିଅ।
ଚାଲିଛି ନା? ଚାଷୀ ଭାଇମାନେ ଚାଲିଛନ୍ତି ବର୍ତ୍ତମାନ, ଯୁବକମାନେ ବର୍ତ୍ତମାନ ଚାଷ ପାଖରୁ ପଳେଇ ଯାଉଛନ୍ତି। ବଟାଳି କ'ଣ କହିବେ, ଚାଷ କେମିତି କ'ଣ ଚାଲିଛି ବର୍ତ୍ତମାନ? ଇଏ କ'ଣ?
ଚାଷ ଏବେ ତ ଦେଖୁଛ ଖାବ ସବୁ ବିଷର କରାମତି।
ନା କ'ଣ ଆମେ ପ୍ରଫୁଲ୍ଲ ଭାଇଙ୍କ ପାଖରୁ ଶୁଣୁଥିଲୁ ବିନା ବିଷରେ ବି ହେଇପାରୁଥିଲା।
ଆଜ୍ଞା।
ଏବେ ଆଉ ବିନା ବିଷରେ ହଉନାହିଁ।
ଏବେ ହଉନି, ବିଷ ଦରକାର ପଡୁଛି।
ବିଷ ପକେଇଲେ ତ ଆମର ଯୋଉ ଭଲ ଯୋଉ ଅଛନ୍ତି ଆମର ଜିଆ ପିଆ ଅଛନ୍ତି, ସିଏ ବି ତ ପଳେଇବେ।
ସବୁ ମରିଯିବେ।
ସବୁ ମରିଯିବେ।
ଏବେ ଚାଷ ବିଷ ଉପରେ ହିଁ ବର୍ଷା।
ଚାଷ ବିଷ।
ଚାଷ ବିଷ।
ଚାଷ ବିଷ ନହେଲେ ଘରେ ବସ।
ଘରେ ବସ।
ଏଟା କ'ଣ ଇଲେକ୍ଟ୍ରିକ୍ ମେସିନ୍?
ସେଟା ଇଲେକ୍ଟ୍ରିକ।
ସମସ୍ତେ ଇଏ କେତେ କାପାସିଟି କ'ଣ ରହୁଛି?
ୟାର 12 ଟାଙ୍କି ହାଏଷ୍ଟ ଚାର୍ଜ, ଫୁଲ୍ ଚାର୍ଜ କଲେ 12 ଟାଙ୍କି।
କ'ଣ କହୁଛନ୍ତି, ଏଟା ଧର ସ୍ପ୍ରେ କରି ରଖିଦେଲେ ଏଠି ଅନ୍ ନ କଲେ ନା କ'ଣ ସେଟା ଖରାପ ପୋଡ଼ି ଯାଉଛି ମଟର?
ନାଇଁ, ଅନ୍ କଲେ ଚାଲିଲା ଚାଲିଲା।
ଦେଖିଆ କାଲି ଫାଙ୍କା ଅଛି ନା ଟିକେ? କାଲି ଟିକେ ଟାଇମ୍ ଦେ।
କାଲି ଫାଙ୍କା ନାହିଁ।
ଆମର ବିଲରେ ପଡ଼ିବ, ବାଡ଼ିରେ ପଡ଼ିବ। ଇଏ ହେଲେ ବଟାଳି ବାବୁ ଯୁବକ, ଆପଣ ଦେଖୁଛନ୍ତି ଯୁବକ, ଆମ ଗାଁ ଯୁବକମାନେ ବସନ୍ତିନି। କୋଉ ଗାଁରେ ତ ଯୁବକମାନେ ବସିବା କଥା ନାହିଁ। ମୁଁ ମୋ କଥା ସ୍ପେଶାଲ କହୁଛି, ମୁଁ ବହୁତ ଦିନ ବସିଯାଇଥିଲି, ଆଉ ବସା ବସି ନାହିଁ।
ବସିଲେ ଦବ କିଏ?
ବସି ଖାଇଲେ ନଈ ବାଲି ସରେ।
ନଈ ବାଲି ସରିଯିବ।
ଏଠି ତ ଟୋଟାଲ ବାଲି ନାହିଁ ନଈର, ଆଉ ସରିବ, ଆଉ ଟୋଟାଲ ସରିଗଲାଣି।
ସରିଗଲାଣି।
ପାଣି ନଥିଲା, ତାକୁ ରାମ ଭୁଲ କରି।
କଣ?
ଏଟା କି ବିଷ? 2 4D?
ହଁ, 4D, ହଁ, ଏଇ ଲେଖା ହେଇଛି।
ଏ ସବୁ ପକଉଛନ୍ତି 4D କାହିଁକି?
ବିଷୟଟା ବହୁତ ଭଲ କାମ କରୁଛି ଆଉ।
ତମେ ବିଷ ଦବ ନା କାଲି?
2 3 ଯାଇ ଟିକେ।
କ'ଣ ମାନେ ତମର କ'ଣ, ତମେ ତ ପଇସା ତ ତମର ଆକାଉଣ୍ଟକୁ ଯିବ ବୋଧେ।
ଆମେ ସବୁ ଜମି ଚେକ୍ କରିମୁ ନା କାହାର କେତେ କଣ ଜମିଟା ଆଉ
ତମେ ବିଷ ପକେଇବ ଚେକ୍ କରିକି, ସବୁ ଅପଡେଟ୍ ହେଲାଣି।
ହାତ ନେ ହାତୁଡ଼ି, ଦାନ୍ତ ନେ କୁରାଡ଼ି।
ମୁଁ ବେଶୀ ଦିନ ତୁ ମୁଁ କେତେବେଳେ ମରିଯିବି କହିପାରୁନି।
ସେଟା ତମ ଆଗରେ ଆମେ ଯୋଉ ପାଚିଲା ଥିବ କଞ୍ଚା ଯିବେ।
ନା ଶୁଣୁ, ମୁଁ କଣ କହୁଛି ଶୁଣୁ।
ବାଛି ନବ କଞ୍ଚା ରଖିବ ପାଚିଲା।
ବେଶୀ ନୁହେଁ, ବେଶୀ ନୁହେଁ, ବେଶୀ ନୁହେଁ, ଟାର୍ଗେଟ ଦେନି 15 ବର୍ଷ, 15 ବର୍ଷ।
ହଁ, ଆସିଲା, ଆସିଲା।
ଆଜିକା ଡେଟ୍ ରୁ 15 ବର୍ଷ ଏଇ ବିଷ ଦବା ଆରମ୍ଭ, ସବୁ ପ୍ରକାର ବିଷ ଦିଅ। 15 ବର୍ଷ ପରେ ତୁମେ ସବୁଗୁଡା ସୃଷ୍ଟି ସବୁଗୁଡା ମରିଯିବେ, କାହିଁକିନା ମାଟି ଆଉ ଦବନି ଫସଲ।
ଦବନି।
କାହିଁକି କହନି ଏଇ ମାରିଦବ।
ମାରି ଦେଲେଣି ବା।
ଖତ ନାହିଁ, କିଛି ନାହିଁ ବିଲର।
ବିଷ ଦେଇକି ସବୁ ମାରିଦେଲେ, ସବୁ କିଛି ନାହାନ୍ତି ଆଉ।
ପ୍ରକୃତ ବଳଦ ଥିଲା ଖତ ଗୁଣ୍ଡ ନାଗୁଥିଲା, ସେଭଳିଆ ଯୋଉ ଚାଷ ହଉଥିଲା।
ଜିଆ ପର୍ଯ୍ୟନ୍ତ ବି ମାରିଦଉଛନ୍ତି ବିଷ ଦେଇକି।
ଉପକାରୀ ଜୀବ ମାରୁଛି, ଅପକାରୀ ଜୀବ ବି ମରୁଛି।
ବର୍ତ୍ତମାନ ଏଇକ୍ଷଣା ସେ ଚାଷ ନାହିଁ।
ଆଉ ବାଲାନ୍ସ ନାହିଁ ବିଲର।
ନା।
ଖତ ଦିଆ ହଉଥିଲା, ଏଇକ୍ଷଣା ଖତ କାହିଁ?
ଖତ କାହିଁ, ଗାଈ କାହିଁ, ଖତ ଆସିବ? ଗାଈ କାହିଁ?
ଗାଈ କାହିଁ, ବଳଦ କାହିଁ?
କକା କକା ଗୋଟେ ଶୁଣୁ।
ମୁଖ୍ୟ କଥା ହେଲା ଗାଈ।
ଲାଇଭ ଚାଲିଛି ଜାଣିପାରୁନୁ।
ଏ ଶୁଣୁ, କକା ଗୋଟେ କଥା କୁହନ୍ତି।
ତୋର କେତେଟା ଅଛି?
ସେଇଆ ନିଏ।
ବିଧା ମାରି ପଣସ ପଚେ, ହଁ।
ଆମ ଚାଷ ହଉଛି ସେଇଆ।
ତୋର କେତେଟା ଗାଈ ଅଛି?
ଭିଡିଓ ହଉଛି, ମିଛ କହିବ। ତିନିଟା ଗାଈ?
ତିନିଟା ପା।
ତିନିଟା।
ଗୀତା ଛୁଇଁ ଶପଥ କର।
ଅବିକା ପଚାରୁ ଏଇ ଭାଇକୁ ପଚାର। ମୁଁ ମୋର ତିନିଟା ଅଛି, ମୁଁ କାଇଁ ମିଛ କହି କଣ ହେଲା?
କଣ ପ୍ରଫୁଲ୍ଲ ଭାଇ ଯୋଉ କହୁଛନ୍ତି ବିନା ବିଷର ମାନେ ହେଇପାରିବନି, ହବ ନା ହେଇ ଏବେ ବି ନା, ଏବେ ଆଉ ସମ୍ଭାବନା ନାହିଁ।
ଏ ଯୁଗରେ ହେଇପାରିବନି ଆଉ। ଏ ଟାଇମରେ ଆଉ ସେଇଭଳିଆ ଚାଷ କରିହବନି।
କାହିଁ କରିହବନି ଅନୁଭବ କରୁଛନ୍ତି?
ହବନି।
ନା, କରି ହବନି ନୁହେଁ, ହବ, ଅଧିକା ଖର୍ଚ୍ଚ ହେଇଯିବ।
ହଁ।
ଖର୍ଚ୍ଚଟା।
ତାପରେ ରିସ୍କ ନେବା ପାଇଁ ରେଡି ଥିବୁ।
ହଁ, ରିସ୍କ ନେବା ନାଇଁ ରେଡି।
ମୁଁ କଣ କାଲା ନା ଜୋର କାହିଁ କହୁଛୁ?
ଜୋର କହୁନୁ କଣ ହେଲା?
ଆଉ ତୁମେ ମନା କରୁଛ।
କଣ?
ସୁବିଧା ନା, ସୁବିଧା ନାହିଁ।
ହଁ ଭାଇ, ଚାଲୁ ଆମେ।
ଏଇ କଣ କହୁଛୁ?
ସୁବିଧା ନା।
କଣ କହିଲା ଶୁଣ।
ସୁବିଧା ନାହିଁ।
ବଢ଼ିଆ ଚାଲିଲେ, ବିଷ ପକେଇ ସାରିଲେ। ଖରା ଏତେ ଜୋର ହଉଛି ଦେଖନ୍ତୁ, ପୁରା ମୁଣ୍ଡ ଉପରେ ସୂର୍ଯ୍ୟ। କେମିତି ଏତେ କାମ କରୁଛନ୍ତି ବର୍ତ୍ତମାନ ଦେଖନ୍ତୁ, ଚାଷୀ ଭାଇଙ୍କର କେତେ ପରିଶ୍ରମ। ଯିବା ଏବେ ବିଲରୁ। ଆସିଥିଲି ତ ଘଣ୍ଟା ଦେଢ଼ ଘଣ୍ଟା ପାଇଁ, ବର୍ତ୍ତମାନ ସମୟ ହେଇଗଲାଣି 12:30। ଆଜ୍ଞା, ସହର ଆଲୋଚନା ଠାରୁ ଗାଁର ଯେଉଁ ଆଲୋଚନା ତାର ଭ୍ୟାଲ୍ୟୁ ବହୁତ ଅଧିକା। ଘରକୁ ଯିବା, ନନା ବାଇକ୍ ନେଇକି ଆସିଲାଣି।
ମୁଁ କହିଲି ତମେ 12 ଟଙ୍କା ନଉଛ ଆଉ ମୁଁ ତାଙ୍କ ଦୋକାନ 10 ଟଙ୍କା ପିନ୍ କଣ?
ଥଣ୍ଡା 10 ଟଙ୍କା।
ସେ 12 ଟଙ୍କା ନଉଥିଲେ। ତାପରେ କହିଲେ ସେ ଯୋଉ କଣ ଟ୍ରେର 6ଟା ଆସିଥିଲା ବୋଲି ସେଇଠି ଆମେ 12 ଟଙ୍କା ନଉଥିଲୁ, ସବୁ ତ 10 ଟଙ୍କା ନଉଥିଲୁ।
ଆଜିକାଲି ବହୁତ ଦୋକାନୀ ଠକେଇ ନଉଛନ୍ତି। ହଁ, ଥିଲା।
ତାପରେ କହିଲା ତୁ ଏବେ ଆସିବୁ, 10 ଟଙ୍କା ନବୁ, ପିଇବୁ।
ଇଏ ହେଉଛନ୍ତି ଆମର ଟିନ୍ ଏଜ୍ର ପିଲା, ଯିଏକି ପୁରା ବଡି ବନେଇବା ପାଇଁ ସେ କ୍ରେଜ୍ ଅଛନ୍ତି, ପାଗଳ ଅଛନ୍ତି। ଟେକ୍ନିକ୍ ଦେଖନ୍ତୁ। ହଁ।
ଶୁଣନ୍ତୁ, ପ୍ୟାକ୍ ଆପଣ ଯଦି ପ୍ୟାକ୍ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ କଣ କରିବେ?
ବାସ୍, ଏଇଟା କ'ଣ ପାଇଁ? କ'ଣ ଜିମ୍ କଲେ କ'ଣ ଲାଭ ହୁଏ ଆମର? କ'ଣ ଆମ ଜିମ୍ କଲେ ଆମର କ'ଣ କ'ଣ ଲାଭ ମିଳେ ଆମକୁ?
ଆପଣ ଜିମ୍ କଲେ କଣ ଲାଭ ପାଇବେ ଶୁଣନ୍ତୁ। ଆପଣ ଯଦି କିଛି ଗୋଟେ ପ୍ରଫେସନାଲିଟି ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ କୋଉଠି କିଛି ମାଡ଼ଗୋଳ କି କୋଉଠି ଗୋଟେ କିଛି ଘଟଣା ଘଟିବ,
ଅସୁବିଧା ବେଳେ କିଏ ଡାକିଲେ କି କ'ଣ ଅସୁବିଧା ସୁବିଧା,
ଯଦି ତାଙ୍କ ଗାଡି ଫାଡି କୋଉଠି ପଡିଯାଇଥିବ, ଆପଣ ଭାରି ଜିନିଷ ଉଠେଇ ପାରିବେ।
ଉଠେଇ ପାରିବେ। କୋଉ ଇଏରେ ହଉଥିଲା ମାନେ?
ଏବେ ଦେଖିନି ହେଲା ନା କୋଉ ଇଏରେ ଗୀତ ହଉଥିଲା ଲୋ? ମାନେ ଅଗଷ୍ଟ 15 ପାଇଁ ଆମର ଆଜି ଗୀତ ହଉଥିଲା। ଆମର ସବିତା ଫାଷ୍ଟ ହେଲେ। ଅଗଷ୍ଟ 15 ଦିନ ଟାଇମ୍ ହବନି, ସେଇଥିପାଇଁ ଏବେଠୁ କରିଦେଲେ ଆଉ।
ସୋନାଲି ଯାହା କହିବୁ, ବସ ବସିବ, ନାଚ ନାଚିବ।
ଫ୍ରି ମାଇଣ୍ଡ ପିଲା ଟିକେ।
ଫ୍ରି ମାଇଣ୍ଡ ପିଲା ସେ। ଆଉ ଗୁଡୁଲ ଆଜି ଭାରି ଇଚ୍ଛା, ସେ ପଢୁଛି ଆଜି, ତାର ଜ୍ଞାନ ଜାଗ୍ରତ। ଅନ୍ଧାରରେ ବି ସେ ମାନେ ପଢ଼ା ଚଲେଇଛି। ସବିତା ଆଜି ସ୍କୁଲର ଗୀତ ଗାଇଛି, ଫାଷ୍ଟ ବି ହେଇଛି। ଫାଷ୍ଟ ହେଇଛି ନା ଆଜି? ହଁ, ଫାଷ୍ଟ ହେଇଛି। କି ଗୀତ ଗାଇଥିଲୁ ଟିକେ ଏଇଠି ଆମକୁ ଟିକେ ଭିଉଅର୍ସ ମାନଙ୍କୁ ଶୁଣେଇଦେ।
ମୁଁ ଭାବିଲି ମୁଁ
ତୁ ଭାବିବୁ ତୁ ପଡ଼ିଆରେ ଏକୁଟିଆ ବସି ଗାଉଛୁ।
ନା, ମୁଁ ଭାବୁଛି ମୁଁ ଗୋଟେ ଅଡିସନ ଦେଇତେ ଯାଇଛି।
ଆଜ୍ଞା।
ଜୋର ଗାଇନି।
ଜୋର ଗାଇବୁ, ହଁ।
ଯେମିତି ପୁରା ସବୁ ଉଠେଇ ମାରି ତାଳି ମାରି କଣ ପୁରା ଉଠେଇ ଦୌଡ଼ି ଆସି ମତେ ପୁରା ହ୍ୟାଣ୍ଡସେକ୍।
ଠିକ ଅଛି, ଠିକ ଅଛି, ଗା, ତୁ ଗା।
ଏମିତି ଗାଇ ସବୁ ଉଠି ପଡିବେ। ମାଟି ଯାର ଗାଏ ଶାନ୍ତି ମୈତ୍ରୀର ସଙ୍ଗୀତ, ଜଗତର ରାଣୀ ସିଏ ମୋ ମା ଭାରତ। ମାଟି ଯାର ଗାଏ ଶାନ୍ତି ମୈତ୍ରୀର ସଙ୍ଗୀତ, ଜଗତର ରାଣୀ ସିଏ ମୋ ମା ଭାରତ। ତା ସମ୍ମାନ ରକ୍ଷା ପାଇଁ କରିବା ଶପଥ, ଗଙ୍ଗା ଯହିଁ ଯାଏ ବହି ଝରାଇ ଅମୃତ, ଜଗତର ରାଣୀ ସିଏ ମୋ ମା ଭାରତ। ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସାର୍, ତାର ଟିକେ ଆଶା ଥିଲା ଆପଣ ଯଦି ତାକୁ କିଛି ଦେଇଥାନ୍ତେ, ଉତ୍ସାହିତ କରିଥାନ୍ତେ, ସେ ଟିକେ ଭଲସେ ଗାଇଥାନ୍ତା।
ଭଲ ହେଲା, ଆଉ ଟିକେ ହେଇପାରିଥାନ୍ତା।
ଏଇଟା ହଉଛି ଟ୍ୟୁସନ ସେଣ୍ଟର ଆମର, ଆଜି ପଢ଼ା ହଉଥିଲା। ଏଇଟା ମୁଁ ଗଣେଶ ପେଣ୍ଟିଂ କରିଥିଲି, ରହିଛି ସେଭଳିଆ। ଘର कहाँ पर है? वेस्ट बंगाल।
তোমার বাড়ি কোথায়?
মুর্শিদাবাদ।
হ্যাঁ, ওই বাত বলো।
बाड़ी कोথায়?
ଆଉ କଣ କୁହନ୍ତି?
হ্যাঁ।
ବଙ୍ଗାଳୀ।
কি কাজ করতে আছো?
কি কাজ করতে আছো?
হ্যাঁ, ଜେଲ ତମେ ସବୁ ଫାଶୀ ପାଇବ ତ, ଯେ ତୁମେ ବନବାଇବ ଫାଶୀ ପାଇବ। হ্যাঁ।
ये हमारे लाइट मैन खड़े हैं। ଜୀବନ ମେଳାର କିଛି ଲାଭ ନାହିଁ?
କିଛି ଲାଭ ନାହିଁ। ଘରେ ବସ, ପିତାମାତାକୁ ସେବା କର, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅ, ଭକ୍ତି କର। ଯୁବକମାନ ତ ଆଜିକା ଯୁବକମାନଙ୍କ ପାଇଁ କିଛି କହିହେବନି, କାହିଁକିନା ସେମାନେ ତାଙ୍କୁ ଦିଆହଉଛି, ସମାଜ ତାଙ୍କୁ ପ୍ରତିଷ୍ଠାତା ଦିଆହଉଛି, ହେଲେ କ'ଣ ହବ, ସେମାନେ ଆଉ ମାନୁନାହାନ୍ତି।
100ଟା ପୁଅ ଜନ୍ମ କରିବେ, ଗୋଟେ ଝିଅ କରିବେ।
ହଁ, ଗୋଟେ ଝିଅ ଭିତରୁ ଯୋଉ ଲାଭବାନ ହେବେ ଆପଣ, କିନ୍ତୁ ପୁଅ କତିରୁ ପାଇପାରିବେନି। ପୁଅର 16 ପାର ହେଲେ କିଛି ପିତା ମାତାଙ୍କ କଥା ମାନୁନାହାନ୍ତି।
ଦିନ ସାରା ସବୁ କାମ ସରିଲା ପରେ ଶେଷରେ ଆମେ ପହଞ୍ଚି ଯାଇଛି ମୋ ସାଙ୍ଗ ଶିବ ଦୋକାନରେ। ଆଉ ଶିବ ଭାଇ କର୍ମଠ ଲୋକ, ସକାଳୁ ଆସି ଦୋକାନରେ ରହିଲେଣି ଏପର୍ଯ୍ୟନ୍ତ, ବୁଝିଲେ କି? ଦୋକାନ ଏବେ ବନ୍ଦ କରିବେ, ବନ୍ଦ କରିବେ ଏବେ। ପାନ ଆମର ପକେଇଛ? ପାନ 10 ଟଙ୍କା ପକେଇଛି। ଆଉ ବେଳେବେଳେ ଖଣ୍ଡ ଦି ଖଣ୍ଡ ପାନ ଏକ୍ସଟ୍ରା ସିଏ ଦିଏ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଏ ପାଇଁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ଭୁଲିବେନି। ଆମ ଗାଁ ଗହଳିର କଥା, ଆମ ମାଟିର କଥା। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।